ସାର୍, ଆପଣ ମୋତେ କାଲି ନିଜେ କହିଥିଲେ ରାଜଙ୍କ ପ୍ରପୋଜାଲକୁ ନେଇ ମୁଁ ଏତେ ପ୍ରେସରରେ ରହିବା ଉଚିତ ନୁହେଁ। ମୁଁ ଫ୍ରିଲି ହଁ କିମ୍ବା ନାହିଁ କହିପାରିବି। କାଲି ପୁରା ଦିନ ମୁଁ ତା ବିଷୟରେ ଚିନ୍ତା କଲି। ଆକ୍ଚୁଆଲି ମୁଁ କେବଳ କାଲି ନୁହଁ, ବରଂ ବହୁତ ଦିନ ହେଲାଣି ମୁଁ ରାଜଙ୍କ ବିଷୟରେ ଚିନ୍ତା କରୁଛି। ତାଙ୍କ ହୃଦୟରେ ମୋ ପାଇଁ କ'ଣ ଫିଲିଙ୍ଗସ୍ ଅଛି, ଏକଥା ହୁଏତ ମୋତେ ବହୁତ ଆଗରୁ ଜଣାପଡ଼ିସାରିଛି। ଆଉ ରାଜ ମୋ ଲାଇଫରେ କେତେବେଳେ ଆଉ କେମିତି ଏତେ ଇମ୍ପୋର୍ଟାଣ୍ଟ ହେଇଗଲେ, ସେ କଥା ମୋତେ ମୁଁ ଜାଣିପାରିଲିନି। ମୁଁ ତାଙ୍କୁ ମୋ ଫ୍ରେଣ୍ଡ କହୁଥିଲି, ମୋ କଲିଗ୍ କହୁଥିଲି, କେତେବେଳେ ତାଙ୍କ ପାଖରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଥିଲି ତ ପୁଣି କେତେବେଳେ ତାଙ୍କ ସହିତ ଖୋଲା ମନରେ, ଖୁସି ମନରେ ଟାଇମ୍ ସ୍ପେଣ୍ଡ କରୁଥିଲି। ତ ପୁଣି କେତେବେଳେ ମୁଁ ଜାଣି ଶୁଣି ରାଜକୁ ମୋ ପାଖରୁ ଡିଷ୍ଟାନ୍ସ ରଖୁଥିଲି, କାହିଁକି ନା କୋଉଠି ନା କୋଉଠି ମୁଁ ବହୁତ ଡରି ଯାଇଥିଲି। ରାଜକୁ ନେଇ ନୁହେଁ, ମୋ ନିଜ ଉପରେ ଡର ଥିଲା, ମୋ ପାଷ୍ଟ ଲାଇଫକୁ ନେଇ, ମୋ ବାହାଘରକୁ ନେଇ, ମୋ ରିଲେସନସିପକୁ ନେଇ ମୋତେ ଖୁବ୍ ଡର ଥିଲା। ମୋତେ ଏମିତି ଲାଗୁଥିଲା ମୋ ଲାଇଫରେ ମୋର ଯାହା ସାଙ୍ଗରେ ଯେଉଁ ବି ସମ୍ପର୍କ ଗଢ଼ି ଉଠୁଛି, ତାହା ଆଗକୁ ଗଲେ ଭାଙ୍ଗି ଯାଉଥିଲା। ସେଇଥିପାଇଁ ରାଜ ଯେତେବେଳେ ମୋତେ ପିଓର ହାର୍ଟରେ ପ୍ରପୋଜ କରିଥିଲେ, ସେତେବେଳେ ମୁଁ ଆନ୍ସର ଦେଇନଥିଲି। ଆଜି ମୁଁ ବୁଝିପାରୁଛି, ପାଷ୍ଟକୁ ଯେତେ ଜାବୁଡ଼ି ଧରିଲେ ବି ପାଷ୍ଟ କେବେ ବଦଳି ଯାଏନି, ବରଂ ତା ଯୋଗୁଁ ପ୍ରେଜେଣ୍ଟ ଅଟକିଯାଏ। ମୁଁ ବହୁ ବର୍ଷ ଧରି ଗୋଟିଏ ଜାଗାରେ ଅଟକି ଯାଇଥିଲି। ଲାଇଫ୍ ମୋ ଆଗକୁ ଯାଉଥିଲା, କିନ୍ତୁ ମୁଁ ପଛକୁ ଚାହୁଁଥିଲି। ତମେ ଏ ରିଲେସନସିପକୁ ନେଇ ମୋତେ କେବେ ବି ଫୋର୍ସ କରେନ। ଯେତେବେଳେ ମୁଁ ତମ ପାଖରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଥିଲି, ସେତେବେଳେ ତମେ ମୋତେ ସ୍ପେସ୍ ଦେଇଛ। ଯେତେବେଳେ ମୁଁ ମେଣ୍ଟାଲି ୱିକ୍ ଥିଲି, ସେତେବେଳେ ତମେ ମୋତେ କେବେ ବି ୱିକ୍ ଫିଲ୍ କରିବାକୁ ଦେଇନ। ମୁଁ ସେ ଲେଟର ଥ୍ରୁରେ ମୋ ପାଷ୍ଟ ଲାଇଫ୍ ବିଷୟରେ ତମକୁ ସବୁ କିଛି କହିସାରିଛି।